ନମସ୍ତେ, ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କଲିକତାରୁ ମହାଶ୍ୱେତା ବୋଷ। 2 ବର୍ଷ ତଳେ ମୋତେ ଆମର ପ୍ରିୟ କଳ୍କୀଙ୍କ ସହିତ ପରିଚିତ କରାଯାଇଥିଲା। ତାହା ପରଠାରୁ ମୁଁ ସେମାନଙ୍କଠାରୁ ଆଶୀର୍ବାଦ ଏବଂ ଚମତ୍କାର ପାଇ ଆସୁଅଛି। ଯଦିଓ ମୁଁ ସମସ୍ତଙ୍କ ସହିତ ଅଳ୍ପ କିଛି ବାଣ୍ଟିଛି, ସର୍ବଶ୍ରେଷ୍ଠ ଚମତ୍କାର 86 ବର୍ଷ ବୃଦ୍ଧା ମୋର ବିଧବା ମାଆଙ୍କ ସହିତ ଘଟିଥିଲା, ଯିଏ ସବୁବେଳେ ପ୍ରାୟ ଅସୁସ୍ଥ ହୋଇ ପଡ଼ୁଥିଲେ। କିଛି ଦିନ ପାଇଁ ସେ ମୋ ଘରେ ମୋ ସହିତ ରହୁଥିଲେ ଏବଂ ଅନ୍ୟ ସମୟରେ ସେ ମୋର ଭଉଣୀଙ୍କ ଘରେ ମଧ୍ୟ ରହୁଥିଲେ। ମୋର ମାଆଙ୍କର ଯତ୍ନ ନେବା ପାଇଁ ଆମେମାନେ ଗତ ବର୍ଷ ଜଣେ ନର୍ସଙ୍କୁ ନିଯୁକ୍ତି ଦେଇଥିଲୁ। ଏହା ଆମ ସମସ୍ତଙ୍କୁ ଭଲ ଭାବରେ ଜଣା ଯେ ସେମାନଙ୍କର ସେବାର ମୂଲ୍ୟ ଯଥେଷ୍ଟ ଅଧିକ। ମୋ ଭାଇ ଆତ୍ମନିଯୁକ୍ତ ହୋଇଥିବାରୁ କରୋନାର ସଙ୍କଟ କାଳରେ ତାଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ସେଥିପାଇଁ ସେ ଟଙ୍କା ପଠାଇବା ପାଇଁ ଅସମର୍ଥ ହେଲେ। ଅମ୍ଫନ ବାତ୍ୟାରେ ତାଙ୍କ ଘରେ ହୋଇଥିବା କ୍ଷତି ଯୋଗୁଁ ନର୍ସ ଛୁଟିରେ ଯିବାକୁ ଚାହିଁଲେ। ନର୍ସଙ୍କୁ ଆଣିଥିବା ସେଣ୍ଟରରୁ ଆମକୁ ଫୋନ୍ ଆସିଥିଲା ଏବଂ ସେମାନେ ତା ପରଦିନ ଆସି ବାକି ଥିବା ଟଙ୍କା ନେବେ ବୋଲି ଜଣାଇଥିଲେ। ଗତ ବର୍ଷ ମେ ମାସରୁ ତାଙ୍କୁ 1,20,000 ଦେବାକୁ ଅଛି ବୋଲି ମୁଁ ହିସାବ କଲି, କିନ୍ତୁ ମୋ ପାଖରେ ମାତ୍ର 90,000 ଟଙ୍କା ଥିଲା। ମୁଁ ଏବଂ ମୋ ଭଉଣୀ ଗୃହିଣୀ ଏବଂ ଆମେ ଆମ ସ୍ୱାମୀମାନଙ୍କୁ ଆମର ଆବଶ୍ୟକତା ପାଇଁ ଟଙ୍କା ମାଗିପାରିନଥାନ୍ତୁ। ମୁଁ ମୋର କଷ୍ଟ ଶ୍ରୀ କଳ୍କୀଙ୍କୁ ଜଣାଇଲି ଏବଂ କହିଲି ଯେ ଯଦିଓ ମୋ ପାଖରେ ଗତ ମେ ମାସରୁ ସମସ୍ତ ରସିଦ ଥିଲା, ମୁଁ ସେହି ସେଣ୍ଟରକୁ ସମସ୍ତ ବିଲ୍ ହଜିଯାଇଛି ବୋଲି ମିଛ କହିଥିଲି। ମୋତେ ସେହି ପରିସ୍ଥିତିରୁ ବାହାର କରି ରକ୍ଷା କରିବା ପାଇଁ ହୃଦୟର ସହିତ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କଲି। ଚମତ୍କାର ଭାବରେ ତା ପରଦିନ ଯେତେବେଳେ ସେମାନେ ଟଙ୍କା ନେବାକୁ ଆସିଲେ, ଗତ ବର୍ଷ ଅଗଷ୍ଟ ମାସରୁ ଟଙ୍କା ବାକି ଥିବାର କହିଲେ ଏବଂ ସେମାନେ ମାତ୍ର 86,000 ଟଙ୍କା ଦେବାର ଅଛି ବୋଲି ହିସାବ କଲେ। ମୋତେ ଅସୁବିଧାରୁ ବାହାର କରି ଆଣିଥିବାରୁ ଶ୍ରୀ କଳ୍କୀଙ୍କ ପାଇଁ ମୋର ହୃଦୟ କୃତଜ୍ଞତାରେ ଭରିଗଲା। ପିତାମାତା ତାଙ୍କ ସନ୍ତାନର ଯେପରି ଯତ୍ନ ନେଇଥାନ୍ତି, ଈଶ୍ୱର ମୋର ଯତ୍ନ ସେହିପରି ନେଇଥିଲେ।